ଆଜି ମୁମ୍ବାଇରୁ 73 ଜଣ ଯାତ୍ରୀଙ୍କୁ ନେଇ ସ୍ପାଇସ୍ ଜେଟ୍ ବୋଇଂ 747 ବିମାନ 10ଟା 30ରେ ବାହାରି ଝାରସୁଗୁଡ଼ାକୁ 12ଟା 30ରେ ପହଞ୍ଚିଛି ଏବଂ ଏହା ଝାରସୁଗୁଡ଼ାରୁ ଆଜି 105 ଜଣ ଯାତ୍ରୀଙ୍କୁ ନେଇ ଅପରାହ୍ନ 1ଟାରେ ଝାରସୁଗୁଡ଼ାରୁ ବାହାରି 3ଟା 10ରେ ବାଙ୍ଗାଲୋରକୁ ପହଞ୍ଚିଛି। ସେହିପରି ବାଙ୍ଗାଲୋରରୁ ଅପରାହ୍ନ 3ଟା 45ରେ 162 ଜଣ ଯାତ୍ରୀଙ୍କୁ ନେଇ ଝାରସୁଗୁଡ଼ାକୁ 5ଟା 40ରେ ପହଞ୍ଚିଛି ଏବଂ ଝାରସୁଗୁଡ଼ାରୁ ସନ୍ଧ୍ୟା 6ଟା 10ରେ 95 ଜଣ ଯାତ୍ରୀଙ୍କୁ ନେଇ 8ଟା 35ରେ ମୁମ୍ବାଇ ପହଞ୍ଚିଛି। ପ୍ରକାଶଯୋଗ୍ୟ ଯେ ସ୍ପାଇସ୍ ଜେଟ୍ ବୋଇଂ ବିମାନ ସପ୍ତାହକୁ 4 ଦିନ ଝାରସୁଗୁଡ଼ାରୁ ମୁମ୍ବାଇ ଓ ବାଙ୍ଗାଲୁରୁ ମଧ୍ୟରେ ଚଳାଚଳ କରିବ। ପ୍ରତି ମଙ୍ଗଳବାର ମୁମ୍ବାଇରୁ 10ଟା 30ରେ ବାହାରି ଝାରସୁଗୁଡ଼ାକୁ 12ଟା 30ରେ ପହଞ୍ଚିବ ଏବଂ ଅପରାହ୍ନ 1ଟାରେ ଝାରସୁଗୁଡ଼ାରୁ ବାହାରି 3ଟା 10ରେ ବାଙ୍ଗାଲୁରୁକୁ ପହଞ୍ଚିବ। ସେହିପରି ବାଙ୍ଗାଲୁରୁ ଅପରାହ୍ନ 3ଟା 45ରେ ବାହାରି ଝାରସୁଗୁଡ଼ାକୁ 5ଟା 40ରେ ପହଞ୍ଚିବ ଏବଂ ଝାରସୁଗୁଡ଼ାରୁ ସନ୍ଧ୍ୟା 6ଟା 10ରେ ବାହାରି 8ଟା 35ରେ ମୁମ୍ବାଇ ପହଞ୍ଚିବ। ସେହିପରି ଗୁରୁବାର, ଶନିବାର ଓ ରବିବାର ଦିନ ମୁମ୍ବାଇରୁ ସକାଳ 9ଟାରେ ବାହାରି ଝାରସୁଗୁଡ଼ାକୁ 11ଟା 10ରେ ପହଞ୍ଚିବ ଏବଂ ପୂର୍ବାହ୍ନ 11ଟା 40ରେ ଝାରସୁଗୁଡ଼ାରୁ ବାହାରି ଅପରାହ୍ନ 1ଟା 50ରେ ବାଙ୍ଗାଲୁରୁକୁ ପହଞ୍ଚିବ। ସେହିପରି ବାଙ୍ଗାଲୁରୁରେ ଅପରାହ୍ନ 2ଟା 30ରେ ବାହାରି ଝାରସୁଗୁଡ଼ାକୁ 4ଟା 40ରେ ପହଞ୍ଚି ଏବଂ ଝାରସୁଗୁଡ଼ାରୁ ସନ୍ଧ୍ୟା 5ଟା 10ରେ ବାହାରି 7ଟା 30ରେ ମୁମ୍ବାଇ ପହଞ୍ଚିବ ବୋଲି ସମୟ ସାରିଣୀ ପ୍ରସ୍ତୁତ କରାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍ 24।
ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କର ଯାହା ଦାବି ଥିଲା ଯେ ଝାରସୁଗୁଡ଼ାରେ ଏୟାରପୋର୍ଟ ହେଉ, 2009 ମସିହାରୁ ଏୟାରପୋର୍ଟ କରିବା ପାଇଁ ଉଦ୍ୟମ ଜାରି ରହିଥିଲା। ଆଜି ଏୟାରପୋର୍ଟ ହେଇସାରିଛି ଏବଂ କିଛି ଦିନ ତଳେ ଆପଣ ଜାଣିଥିବେ ଯେ ମୋତେ ଏୟାରପୋର୍ଟ ଡାଇରେକ୍ଟର କହିଲେ ଯେ 19ଟି ଫାୟାର ସର୍ଭିସକୁ ଯଦି କର୍ମଚାରୀ ଯୋଗାଇ ଦିଆଯିବ, ବଡ଼ ଫ୍ଲାଇଟ୍ ଏଠି ଲ୍ୟାଣ୍ଡିଂ କରିବ। ମୁଁ ତୁରନ୍ତ ଚିଫ୍ ସେକ୍ରେଟାରୀ ସାଙ୍ଗେ କଥା ହେଇକରି ତାର ବ୍ୟବସ୍ଥା କଲି ଏବଂ କାଲି ମଧ୍ୟ ଆପଣ ଜାଣିଥିବେ, ଓଡ଼ିଶା ସରକାର ତରଫରୁ 155 ଏକରର ଜମିର ପ୍ରାଇଭେଟ୍ ଲ୍ୟାଣ୍ଡ ପଇସା ସରକାର ବହନ କରୁଛନ୍ତି ଏବଂ ତା ସହିତ 20.55 ଏକରର ପ୍ରିମିୟମ୍ ମଧ୍ୟ ନେଉନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ ଦେଉଛି ଯେ ଏୟାରପୋର୍ଟର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ସେ ଯେମିତି ସଂକଳ୍ପବଦ୍ଧ। ତେଣୁ ମୁଁ ଝାରସୁଗୁଡ଼ା ଏବଂ ପଶ୍ଚିମ ଓଡ଼ିଶାବାସୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ନ୍ୟାଚୁରାଲି ଓଡ଼ିଶାର, ମୁଁ ତ କହିଛି, ସେକେଣ୍ଡ କ୍ୟାପିଟାଲ ହେବ ଓଡ଼ିଶାର ଝାରସୁଗୁଡ଼ା। ଏବେ ଏୟାରପୋର୍ଟ ହେଲା, ଏଠି କମ୍ୟୁନିକେସନ୍ ଅଛି, ଏଠି ଦେଖନ୍ତୁ ହାର୍ଟ ହସ୍ପିଟାଲ ହେଉଛି, ଏଠି କ୍ୟାନ୍ସର ହସ୍ପିଟାଲ ହେଉଛି, ଏଠି DHH ହେଉଛି, ଏଠି ଡାଇଗ୍ନୋସିସ୍ ସେଣ୍ଟର ହେଉଛି। ଆପଣ କମ୍ୟୁନିକେସନ୍ କଥା ଦେଖନ୍ତୁ, ଆଗାମୀ ଦିନରେ ଆହୁରି ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆସୁଛି।
ଏ ଏୟାରପୋର୍ଟ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଘାଟନ କରିଥିଲେ, ସେତେବେଳେ ବି ମୁଁ କହିଥିଲି ଯେ ଏ ଏୟାରପୋର୍ଟ ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନରେ ଅଛି, ଆଉ ସେଥିପାଇଁ ତାର ବେନିଫିଟ୍ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶା, ପଶ୍ଚିମ ଓଡ଼ିଶା ଖାସ କରି ପାଇବେ ଏବଂ ବହୁତ ଲୋକ ଏଠୁ ବାହାରେ ଅଛନ୍ତି, ତାଙ୍କର ଯିବା ଆସିବା ପାଇଁ ସୁବିଧା ହେବ। ଆଜି ଖୁସିର କଥା, ବେଙ୍ଗଲୋର ଏବଂ ଆପଣଙ୍କର ମୁମ୍ବାଇକୁ ଡାଇରେକ୍ଟ କନେକ୍ଟ ହେଉଛି। ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଆମର ହରଦୀପ ସିଂ ପୁରୀ ଯେ ମନ୍ତ୍ରୀ ଅଛନ୍ତି ନାଗରିକ ଉଡ଼ାନ, ତାଙ୍କୁ ବି ଧନ୍ୟବାଦ ଦେଉଛି ଯେ ଆପଣ ଏ ଦୁଇଟା ଜାଗାକୁ କନେକ୍ଟ କଲେ। ଆଗକୁ ଚାଲିକିରି ମଧ୍ୟ ଇଣ୍ଡିଗୋ ଏବଂ ଆଲାଏନ୍ସ ଏୟାରର ଆହୁରି କିଛି ଅପରେଟର ମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଆସିକିରି ସର୍ଭେ କରିକିରି ଯାଇସାରିଛନ୍ତି।
ଗୋଟେ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦିବସ। ବହୁ ଦିନର ପ୍ରତୀକ୍ଷିତ ଯେଉଁ ଦାବି ଥିଲା ଯେ ଝାରସୁଗୁଡ଼ାକୁ ମୁମ୍ବାଇ ସାଙ୍ଗେ କନେକ୍ଟ କରିବା ପାଇଁ, ଝାରସୁଗୁଡ଼ାକୁ ବେଙ୍ଗାଲୁରୁ ସାଙ୍ଗେ କନେକ୍ଟ କରିବା ପାଇଁ, ବହୁତ ପ୍ରବାସୀ ଓଡ଼ିଆ ଅଛନ୍ତି। ଆମର ଅଞ୍ଚଳର ମଧ୍ୟ ବହୁତ ଲୋକ ଯେଉଁମାନେ ବେଙ୍ଗାଲୁରୁରେ ଏବଂ ମୁମ୍ବାଇରେ ଅଛନ୍ତି, ତାଙ୍କ ସାଙ୍ଗେ ଆଜି ଝାରସୁଗୁଡ଼ା କନେକ୍ଟ ହେବ, ଓଡ଼ିଶା କନେକ୍ଟ ହେବ। ସମସ୍ତଙ୍କ ପାଇଁ ଆଜି ଗୋଟେ ଆନନ୍ଦର ଦିନ। ଝାରସୁଗୁଡ଼ାର ଯେଉଁ ପ୍ରୟାସ ଥିଲା, ଯେଉଁ ଚେଷ୍ଟା ଥିଲା, ଆଜି ସଫଳ ହେଲା। ଆଉ କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଜଣାଉଛୁ। ଏହାର ଆନୁଷାଙ୍ଗିକ ସହଯୋଗ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆହୁରି 155 ଏକର ଜମିର ଆବଶ୍ୟକତା ଅଛି, ଯାହାର ପ୍ରକ୍ରିୟା ଚାଲିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ତାକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ। 35 ଏକର ଜାଗା ବିନା ପ୍ରିମିୟମରେ ରାଜ୍ୟ ସରକାର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଶା କରିବୁ ଆଗାମୀ ଦିନରେ ଆଜି ବେଙ୍ଗଲୋର ଚାଲିବ, ଆଜି ମୁମ୍ବାଇ ଚାଲିବ, କାଲି ପୁନେ ଚଳାଇବା ପାଇଁ ମଧ୍ୟ ଉଦ୍ୟମ କରିବୁ। ଆଗାମୀ ଦିନରେ ଏହାକୁ ଗୋଟେ ଆନ୍ତର୍ଜାତିକ ଏୟାରପୋର୍ଟ କରାଇବା ପାଇଁ ଏବଂ ଏହାର ଭିତ୍ତିଭୂମିକୁ ଆହୁରି ବଢ଼ାଇବା ପାଇଁ ଆଗାମୀ ଦିନରେ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆମର ପ୍ରୟାସ ରହିବ ଆଗାମୀ ଦିନରେ। ଆଜି ଆମେ 2 ନମ୍ବରରେ ଅଛୁ ଉଡ଼ାନ ସ୍କିମ୍ରେ। ଭାରତବର୍ଷର 2 ନମ୍ବର ଏୟାରପୋର୍ଟ ହେଲା ଝାରସୁଗୁଡ଼ା ଏୟାରପୋର୍ଟ।
ଆଗାମୀ ଦିନରେ ପ୍ରୟାସ ହେବ ଯେମିତି ଉଡ଼ାନ ସ୍କିମ୍ରେ ଝାରସୁଗୁଡ଼ା ଭାରତବର୍ଷର 1 ନମ୍ବରରେ ହେବ ଏବଂ ଭାରତବର୍ଷର ଗୋଟେ ଆଧୁନିକ ଏୟାରପୋର୍ଟ ହେବ। ସେଥିପାଇଁ ଯାହା ପ୍ରୟାସର ଆବଶ୍ୟକତା ଅଛି, ଆଗାମୀ ଦିନରେ ଆମେ କରିବୁ।
Press the bell icon on the YouTube app and never miss another update.